ବିଧାୟକଙ୍କ କଥା ଶୁଣୁନାହାନ୍ତି ଅଫିସର। ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ। ନିକଟରେ ତାଙ୍କ ନିର୍ବାଚନ ମଣ୍ଡଳୀର କିଛି ଆଶ୍ରମ ସ୍କୁଲକୁ ସରପ୍ରାଇଜ ଭିଜିଟ୍ କରିଥିଲେ ବିଧାୟକ। ସ୍କୁଲଗୁଡ଼ିକର ଅବ୍ୟବସ୍ଥାକୁ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ଓ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେମାନେ ବିଧାୟକଙ୍କ କଥାକୁ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ବିଧାୟକ। ଅଫିସରଙ୍କ ବିରୋଧରେ ବିଧାୟକଙ୍କ ବିଷୋଦ୍ଗାର। ବିଧାୟକଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ଅଫିସର। ଜିଲ୍ଲା ପରିଷଦ ବୈଠକରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ। ଘଟଣା କିଛି ଏମିତି, ନିକଟରେ କିଛି ଆଶ୍ରମ ସ୍କୁଲକୁ ସରପ୍ରାଇଜ ଭିଜିଟ୍ରେ ଯାଇଥିଲେ ବିଧାୟକ। ହଠାତ୍ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ସରକାରୀ ସୁବିଧା ମିଳୁଛି କି ନାହିଁ ପଚାରି ବୁଝିଥିଲେ। 268 ପିଲାଙ୍କ ଉପସ୍ଥାନ ଥିବାବେଳେ ଉପସ୍ଥିତ ଥିଲେ 58 ପିଲା, ଆଉ 28 ପିଲାଙ୍କ ପାଇଁ ରହିଥିଲା ଖାଦ୍ୟ। ତେବେ ସ୍କୁଲର ଅବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଡକାଇଥିଲେ ବିଧାୟକ, ହେଲେ ଶିକ୍ଷୟିତ୍ରୀ ଆସିନଥିଲେ। ଏହାପରେ ତାତିଥିଲେ ବିଧାୟକ। ତୁରନ୍ତ ପାପଡ଼ାହାଣ୍ଡି ବିଡିଓଙ୍କୁ ଡକାଇ ଘଟଣା ବିଷୟରେ ଅବଗତ କରାଇବା ସହ ସମ୍ପୃକ୍ତ ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଧାୟକଙ୍କ ନିର୍ଦ୍ଦେଶକୁ ଅଣଦେଖା କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଅଫିସର।
କାର୍ଯ୍ୟରତ ସମୟରେ ଆମେ ଯେଉଁ ଗାଁ ପରିଦର୍ଶନ କଲାବେଳକୁ ସ୍କୁଲ ହେଉ କିମ୍ବା ହସ୍ପିଟାଲ ହେଉ, ଯେଉଁଠି ବି ଯାଉଛୁ, ଯେଉଁ ସମୟରେ ଯାହା ବି ଦୃଷ୍ଟି ଆମର ଦୃଷ୍ଟିଗୋଚରକୁ ଆସୁଛି, ଯେଉଁଠି ଭୁଲ ଅଛି ତାକୁ ଠିକ୍ କରିବା ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଶା କରୁଛି ଶିକ୍ଷା ବ୍ୟବସ୍ଥା ଆମର ଯେଉଁ ସରକାରଙ୍କର ଯୋଜନା ଉଦ୍ଦେଶ୍ୟ ଅଛି, ସେ ଯେଉଁ ଉଦ୍ଦେଶ୍ୟ ଫଳପ୍ରଦ ହେଉନି।
ଘଟଣାକୁ ନେଇ ଜିଲ୍ଲା ପରିଷଦ ବୈଠକରେ ବର୍ଷିଛନ୍ତି ବିଧାୟକ। ମାଇକ୍ ଧରି ବିଡିଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସିଧାସଳଖ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଜିଲ୍ଲାପାଳ ଦୁଇଟି ଆଶ୍ରମ ବିଦ୍ୟାଳୟ ଧନୁସୁଲି ଓ ମାନିଗାଁ ଆଶ୍ରମ ବିଦ୍ୟାଳୟର 3 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ସେପଟେ କିନ୍ତୁ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଜିଲ୍ଲାପାଳ। କାର୍ଯ୍ୟରେ ଅବହେଳା ପାଇଁ ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ଅନ୍ୟପଟେ ଯେଉଁଠି ଶାସକ ଦଳର ବିଧାୟକଙ୍କ ନିର୍ଦ୍ଦେଶକୁ ଅଣଦେଖା କରାଯାଉଛି, ସେଠି ବିରୋଧୀ ଦଳ ବିଧାୟକଙ୍କ କଥା କିଏ ଶୁଣୁଛି ବୋଲି କହିଛନ୍ତି ଉମରକୋଟ ବିଧାୟକ।
କିଛି ତାଙ୍କର ଅଭିଯୋଗ ଥାଏ ମାନ୍ୟବର ବିଧାୟକଙ୍କର, ସେ ଜିଲ୍ଲାପାଳଙ୍କର ନୋଟିସକୁ ଆଣିପାରନ୍ତି। ଆମେ ସମସ୍ତ ସରକାରୀ କର୍ମଚାରୀ ଖରାପ ଏବଂ ସରକାରୀ କର୍ମଚାରୀମାନେ କାମ କରୁନାହାନ୍ତି ସେ ଜିନିଷ ନୁହଁ। ଯଦି କିଛି ତଥ୍ୟଭିତ୍ତିକ କିଛି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲା ପ୍ରଶାସନକୁ ସେ ଅଭିଯୋଗ କଲା ପରେ ବି ଜିଲ୍ଲା ପ୍ରଶାସନ ତାଙ୍କ କଥା ଶୁଣୁନାହାନ୍ତି। ଶାସକ ଦଳର ବିଧାୟକର କଥା ବି ଯଦି ଶୁଣୁନାହାନ୍ତି, ସରକାର ଯେଉଁ 5ଟି ଟିର କଥା କହୁଛନ୍ତି, ଏ ସରକାର ମୋ ସରକାର କଥା କହୁଛନ୍ତି, ଏ କାର୍ଯ୍ୟକ୍ରମ କେତେଦୂର ସଫଳ ହେବ?
ବିଧାୟକଙ୍କ ଅଭିଯୋଗ ପରେ ଜନପ୍ରତିନିଧି ଓ ଅଫିସରଙ୍କ ଭିତରେ ତାଳମେଳ ନଥିବା ସ୍ପଷ୍ଟ ହେଉଛି, ଯେଉଁଥିରେ ସାଧାରଣ ଲୋକଙ୍କ ହିତ ହେବନି। ତେଣୁ ଆଗକୁ ଏ ଦିଗ ପ୍ରତି ଉଭୟ ଧ୍ୟାନ ଦେବା ଆବଶ୍ୟକ। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।